ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ରେ ଦୃଷ୍ଟିଦାନ 2.0 କାର୍ଯ୍ୟକ୍ରମର ଶୁଭାରମ୍ଭ ଓଡିଶାର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପାଟିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ରାଜ୍ୟପାଳ ଦୃଷ୍ଟିଦାନର ଗୁରୁତ୍ୱ, ସମାଜରେ ଏହାର ପ୍ରଭାବ ବିଷୟରେ ମତପ୍ରକାଶ କରି ଚକ୍ଷୁଦାନ ପାଇଁ ସାଧାରଣ ଲୋକଙ୍କୁ ଆଗେଇ ଆସିବାକୁ ଆହ୍ୱାନ କରିଥିଲେ। ଏଲ୍ଭି ପ୍ରସାଦ I institute ଚକ୍ଷୁ ସେବା କ୍ଷେତ୍ରରେ ଦୀର୍ଘ ଅନୁଭବ ଓ ଆଧୁନିକ ଚିକିତ୍ସା ପ୍ରଣାଳୀ ପାଇଁ ପରିଚିତ। ବର୍ତ୍ତମାନ ଏଠାରେ ଚକ୍ଷୁର କର୍ନିଆ ସମ୍ବନ୍ଧୀୟ ରୋଗର ସଫଳ ଚିକିତ୍ସା ସହିତ କର୍ନିଆ ପ୍ରତ୍ୟାରୋପଣ ମଧ୍ୟ ସଫଳ ଭାବେ କରାଯାଉଛି। ଏହାଫଳରେ ଅନେକ ଦୃଷ୍ଟିହୀନ ରୋଗୀ ପୁନଃ ଆଲୋକ ଦେଖିପାରୁଛନ୍ତି ଏବଂ ସାଧାରଣ ଜୀବନକୁ ଫେରିପାରୁଛନ୍ତି। ରାଜ୍ୟପାଳ ଏହି କାର୍ଯ୍ୟକ୍ରମରେ କହିଥିଲେ ଯେ ଦୃଷ୍ଟିଦାନ ହେଉଛି ସର୍ବଶ୍ରେଷ୍ଠ ମାନବିକ ସେବା। ମୃତ୍ୟୁ ପରେ ମଧ୍ୟ ଜଣେ ବ୍ୟକ୍ତି ଚକ୍ଷୁଦାନ ମାଧ୍ୟମରେ ଦୁଇ ଜଣଙ୍କୁ ନୂତନ ଜୀବନ ଦେଇପାରେ। ଦୃଷ୍ଟିଦାନ 2.0 ପରି ଅଭିଯାନ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ସହ ଚକ୍ଷୁଦାନ ପ୍ରତି ଥିବା ଭ୍ରାନ୍ତିକୁ ଦୂର କରିବାରେ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଓଡ଼ିଶାରେ ଚକ୍ଷୁଦାନ ଓ କର୍ନିଆ ପ୍ରତ୍ୟାରୋପଣର ସ୍ଥିତି ଧୀରେ ଧୀରେ ଉନ୍ନତି ହେଉଛି। ବର୍ତ୍ତମାନ ରାଜ୍ୟରେ ଏହି କ୍ଷେତ୍ରରେ ଭାରତର ଟପ୍ 8ଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି, ଯାହା ଓଡ଼ିଶା ପାଇଁ ଗର୍ବର ବିଷୟ। ସରକାର, ଚିକିତ୍ସା ସଂସ୍ଥା, ସାଧାରଣ ଜନତାଙ୍କ ସମ୍ମିଳିତ ପ୍ରୟାସ ଆଗାମୀ ଦିନରେ ଓଡ଼ିଶାକୁ ଚକ୍ଷୁ ସେବା କ୍ଷେତ୍ରରେ ଆଉ ଆଗକୁ ନେଇଯିବ ବୋଲି ଆଶା କରାଯାଉଛି।
ଦୃଷ୍ଟିଦାନ।
ଆଜ क्या ପ୍ରୋଗ୍ରାମ, କ'ଣ ପ୍ରୋଗ୍ରାମ ଥିଲା ଆପଣଙ୍କର?
ଆଜି ଆମର ଗୋଟେ ସେଲିବ୍ରେସନଟା ହେଇଥିଲା। ଆକ୍ଚୁଆଲି ଦୃଷ୍ଟିଦାନ ଆରମ୍ଭ ହେଇଥିଲା 2002ରେ। ସେବେଠୁ ଏବେ ପର୍ଯ୍ୟନ୍ତ ଆମର 20,000 କର୍ନିଆ କଲେକ୍ସନ୍ସ ହେଇଛି। ତ ସେଇଟା ପାଇଁ ଟିକେ ଲୋକକୁ ଜାଣିବା କଥା କି ହଁ, ଏଇଟା ଆମର ଗୋଟେ ସଂସ୍ଥା ଅଛି ଯୋଉଟା ଏଇଟା କାମ କରୁଛି। ଓଡ଼ିଶା, ପୁରା ଓଡ଼ିଶାରେ ଆମର କାମ ଚାଲୁଛି। ଆଉ ସେଇଟା ପାଇଁ ଗଭର୍ଣ୍ଣରକୁ ଡକା ହେଇଥିଲା, ସୋ that ସେ ବି ଜାଣିବେ କି କେମିତି କାମଟା ହେଉଛି। ଏଲ୍ ଭି ପ୍ରସାଦ ସାଙ୍ଗରେ ମିଶେଇକିରି ଦୃଷ୍ଟିଦାନର କାମଟା ଚାଲୁଛି।
ଗଭର୍ଣ୍ଣର ଆଜି ଆସିଥିଲେ, କେତେ ଆପ୍ରିସିଏଟ୍ କଲେ? ଚିଫ୍ ଗେଷ୍ଟ ଆଜି ଗଭର୍ଣ୍ଣରଙ୍କୁ ଡାକିଥିଲେ, ସେ ପ୍ରୋଗ୍ରାମଟିକୁ ଦେଖିକି କ'ଣ କହିଲେ?
ଗଭର୍ଣ୍ଣର ତ ବହୁତ ଖୁସି ହେଲେ ଆଜି ପ୍ରୋଗ୍ରାମଟା ଦେଖିକିରି, ଆଉ ସେ ବି ନିଜେ କହିଲେ କି ଆମର ଆୱେରନେସ୍ और ଟିକେ ଏବେ ବଢ଼େଇବାର ଅଛି। ସମସ୍ତଙ୍କୁ ଜାଣିବା କଥା କି କେମିତି I donation, I donation ମାନେ କ'ଣ, ଖାଲି ଗୋଟେ କର୍ନିଆ ଡୋନେସନ୍ ହେଉଛି। ଆଉ ସେ ବିଷୟରେ ସେ ନିଜେ ବି କହିଲେ କି ଏତେ ମାନେ ଆମର ଯେଉଁ ଦୃଷ୍ଟିଦାନ ସଂସ୍ଥାଟା ଅଛି, ସେଇଟା ଏବେ ଖାଲି ଓଡ଼ିଶା, ପୁରା ଓଡ଼ିଶାରେ ଖାଲି ଗୋଟେ ସଂସ୍ଥା ଅଛି ଯେଉଁ କାମ କରୁଛି। ଆଉ ସେଇଟା ପାଇଁ ସେ ବହୁତ ଖୁସି ହେଲେ। କହିଲେ କି ଆମର ଷ୍ଟେଟ୍ର ନାଁଟା ଏମିତି ବଢ଼ିଯାଇଛି, କାହିଁକି ପୁରା ଦେଶରେ ଆମର ନମ୍ବର ଟପ୍ 5 ପର୍ଯ୍ୟନ୍ତ, ମାନେ ଟପ୍ 5 ଭିତରେ ଆମର ଆସୁଛି ଏବେ ଏ ଛୋଟ ସଂସ୍ଥାଟା।
Thank you.
Message जन जन तक ले जाएंगे, उनको प्रोत्साहित करेंगे कॉर्निया डोनेशन के लिए और जो लोग कॉर्निया बीमारी से सफ़र कर रहे हैं उन लोगों को अब आगे आएं और अपना ट्रीटमेंट शुरू कराएं। अगर ज़रूरत होगी तो उनको कॉर्निया ट्रांसप्लांट किया जाएगा और उससे उनको फ़ायदा होगा। इसी आशा के साथ हम आज बहुत मोटिवेटेड हैं, एंथुजियास्टिक हैं कि हम इस मिशन को और आगे बढ़ाएंगे। इसमें एक बहुत बड़ा रोल हमारे जो जनरल हॉस्पिटल हैं वो भी प्ले कर रहे हैं, क्योंकि हमारे ज़्यादातर कॉर्निया हॉस्पिटल कॉर्निया रिट्रीवल से प्राप्त होते हैं। इन हॉस्पिटल का सहयोग भी बहुत है और हम उनको भी धन्यवाद करना चाहेंगे कि उनके एफर्ट्स की वजह से हम इस मिशन में सक्सेस हुए। जो सबसे खुशी की बात यह है कि आज उड़ीसा में किसी भी पेशेंट को अगर कॉर्निया की ज़रूरत है, उनको वेट करने की ज़रूरत नहीं रहती। उनको जो उनकी कन्वीनियंस है उसके हिसाब से हम कॉर्निया टिश्यू अवेलेबल कराते हैं। जो लोग इमरजेंसी चाहिए उनको इमरजेंसी में भी कॉर्निया ट्रांसप्लांट ऑपरेशन किया जा सकता है।
Thank you.
ଯେଉଁମାନେ କି ଗ୍ରିଫ୍ କାଉନସିଲର, ଟେକ୍ନିସିଆନ୍, ସେମାନେ କଲେକ୍ଟ କରିବା ପାଇଁ ଏଇଟା ଏତେ ଇଜି ଜବ୍ ନୁହେଁ, ଏଇଟା ବହୁତ ଡିଫିକଲ୍ଟ ଜବ୍। ଲୋକଙ୍କ ଡେଥ୍ ପରେ ଫ୍ୟାମିଲି ପୁରା ମାନେ ଦୁଃଖରେ ଥାଆନ୍ତି। ସେଇ ଟାଇମ୍ରେ ଲୋକଙ୍କୁ କନଭିନ୍ସ କରିକି ଆଣିବା, ବହୁତ ଟାଇମ୍ରେ ଅଡ୍ ଟାଇମ୍ରେ ବି ବହୁତ ଅସୁବିଧା ବି, ସେମାନଙ୍କୁ ବହୁତ ଜଣ ଗାଳି ବି କରନ୍ତି। ବହୁତ ଅସୁବିଧା ସତ୍ତ୍ୱେ ବି ସେମାନେ କରନ୍ତି। ସେମାନଙ୍କୁ ସିଏ ଧନ୍ୟବାଦ ଜଣାଇଲେ। ତାପରେ ସେ କହିଲେ ଯେ ଓଡ଼ିଶାରେ ଏଇଟା ଗୋଟେ ପ୍ରାଇଡ଼୍, because ଦୃଷ୍ଟିଦାନ I bank ପୁରା ଭାରତରେ ଟପ୍ 5ରେ ଅଛି, ଯେଉଁଟାକି 20 ବର୍ଷ ପୂର୍ବେ ଓଡ଼ିଶାରେ ଜିରୋ ଥିଲା କଲେକ୍ସନ୍। 2004ରେ, ଏଇ 20 ବର୍ଷ ଭିତରେ ଯାଇକରି ଓଡ଼ିଶା ଟପ୍ 5ରେ ପହଞ୍ଚି ସାରିଲାଣି। ଷ୍ଟିଲ୍ କଣ୍ଟ୍ରିରେ ବହୁତ ମାନେ ରିକ୍ୱାରମେଣ୍ଟ ଅଛି।
କ'ଣ ରଖିଛନ୍ତି ଭବିଷ୍ୟତ, କ'ଣ ରଖିଛନ୍ତି, କେମିତି ଆଉ ଟିକେ ବଢ଼େଇବେ?
ଭବିଷ୍ୟତରେ ଆମେ ଆଶା କରୁଛୁ ଯେ ପୁରା 30 ଡିଷ୍ଟ୍ରିକ୍ଟରେ, ଫେଜ୍ ୱାଇଜ୍ 30 ଡିଷ୍ଟ୍ରିକ୍ଟରେ ଏଇଟା ମାନେ କର୍ନିଆ ରିଟ୍ରିଭାଲ୍ ସେଣ୍ଟର ହେବ। ବହୁତ ଜାଗାରୁ ଆକ୍ଚୁଆଲି ଆମକୁ ରିକ୍ୱେଷ୍ଟ ବି ଆସୁଛି, ଏଇ ଷ୍ଟେଟ୍ରେ ଆରମ୍ଭ କରନ୍ତୁ, ସେଇ ଇଏରେ ଆରମ୍ଭ କରନ୍ତୁ। ୟୁଜୁଆଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ଷ୍ଟାର୍ଟ କରୁଛୁ। ଏବେ ତ ଆମର ଅଛି ବଲାଙ୍ଗୀର, ବରଗଡ଼, ନର୍ଥରେ ବାରିପଦା, ବାଲେଶ୍ୱର, ତାପରେ ସାଉଥରେ କୋରାପୁଟ, ରାୟଗଡ଼ା। ଲେଟେଷ୍ଟ ହେଲା ଆମର ରାୟଗଡ଼ା ଆଉ ସୁନ୍ଦରଗଡ଼। ବଟ୍ ବାକି ଷ୍ଟେଟ୍, ବାକି ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆମେ ଧୀରେ ଧୀରେ କରିବୁ। ପ୍ଲସ୍ ଆୱାରନେସ୍ ତ ସ୍ପ୍ରେଡ଼ କରିବା ଆମେ କରିଚାଲିଛୁ, ସୋ that ଆମେ ଭାବୁଛୁ ଯେ ଭଲ୍ୟୁଣ୍ଟାରୀ ବଢ଼ିବ। ମାନେ 2.5 ବର୍ଷ ଭିତରେ ଆମର 10,000 ଆଉଥରେ ହେଇଯାଇଛି, ମାନେ ଡବଲ୍ ଦି ରେଟ୍ରେ ଇଏ ହେଉଛି।
Thank you, thank you.
Awareness ଦରକାର, କାହିଁକିନା ଆମର ଯେତେ collection mostly hospital corneal retrieval program, ଯେଉଁଠିକି ହସ୍ପିଟାଲରେ ଗ୍ରିଫ୍ କାଉନସିଲର ଅଛନ୍ତି, ସେମାନେ ଯେତେବେଳେ ଡେଥ୍ ହୁଏ ଫ୍ୟାମିଲିକୁ ଏକ୍ସପ୍ଲେନ୍ କରିକିରି କରନ୍ତି। ବଟ୍ ଭଲ୍ୟୁଣ୍ଟାରୀ ଷ୍ଟିଲ୍ ଓଡ଼ିଶାରେ ବହୁତ କମ୍ ଅଛି। ମାନେ ଲୋକ ଭାବୁଛନ୍ତି ଯେ କର୍ନିଆ ମାନେ ବହୁତ ଟାଇମ୍ ଲାଗିବ, କିନ୍ତୁ ଖାଲି କଳା ପୋର୍ସନ୍ ହିଁ କଲେକ୍ଟ କରାହୁଏ, ପୁରା ଆଖିଟା କଲେକ୍ଟ କରାହୁଏ ଆଉ 15-20 ମିନିଟ୍ ଟାଇମ୍ ଲାଗେ। କ୍ରିମେସନରେ କିଛି ଲେଟ୍ ହୁଏନି।
Who are the guest? ଆଜି ଗେଷ୍ଟ କିଏ ଥିଲେ?
LBPI network I bank, ଆମର ଦୃଷ୍ଟିଦାନ I ବ୍ୟାଙ୍କର ବି ମୁଁ ମେଡ଼ିକାଲ ଡିରେକ୍ଟର। ଆମ ଦୃଷ୍ଟିଦାନ I bank 20,000 cornea collect କରିଥିଲେ ଜାନୁଆରୀ ମାସରେ। ସେଇଟା ସେଲିବ୍ରେସନ୍ ପାଇଁ ଆଜି ଗଭର୍ଣ୍ଣର ଆସିଥିଲେ। ଆମେ ଷ୍ଟାର୍ଟ କରିଥିଲୁ 2002ରେ, ଆମର ଫାର୍ଷ୍ଟ କର୍ନିଆ ମିଳିଥିଲା 2004ରେ। ତାପରଠୁ ବହୁତ ରାପିଡ଼ଲି ଆମର ବଢ଼ି ବଢ଼ିଗଲା। ଫାର୍ଷ୍ଟ ଆମର ଭୁବନେଶ୍ୱରରେ ହିଁ ଷ୍ଟାର୍ଟ ହେଇଥିଲା କର୍ନିଆ ରିଟ୍ରିଭାଲ୍ ପ୍ରୋଗ୍ରାମ୍। ଏବେ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ସେଟା ହେଉଛି। ସେଇଠୁ କର୍ନିଆ କଲେକ୍ସନ୍ ହେଇକି ମେନ୍ I bank ହେଲା ଭୁବନେଶ୍ୱର। ଭୁବନେଶ୍ୱରରେ ଆସିଲା ପରେ କେତେ ଗୁଡ଼ା ଟେଷ୍ଟ କରିକି ତାପରେ କର୍ନିଆ, ଯେଉଁମାନେ କର୍ନିଆ ବ୍ଲାଇଣ୍ଡନେସ୍, କର୍ନିଆ ପାଇଁ ବ୍ଲାଇଣ୍ଡନେସ୍, ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହୁଏ।
Executive Chairman, LV Prasad Eye Institute.
आज का प्रोग्राम क्या था आपका?
आज एक बहुत स्पेशल दिन था। दृष्टिदान आई बैंक और LV Prasad आई इंस्टीट्यूट भुवनेश्वर में एक बहुत इम्पोर्टेंट माइलस्टोन अचीव किया है। हमने 20,000 कॉर्नियाज कलेक्ट किए हैं और 85% ऑफ ये कॉर्निया हमने ट्रांसप्लांटेशन के लिए यूज़ किए हैं, हमारे यहाँ पर भी और जो देश में अदर कॉर्नियल सर्जन हैं उनको भी हमने वितरित किए। ये बहुत इम्पोर्टेंट माइलस्टोन इसलिए भी है क्योंकि कॉर्नियल डिसीजेस की वजह से कॉर्निया जो सबसे आगे का ट्रांसपेरेंट स्ट्रक्चर होता है आई का वो है, और वो सबसे इम्पोर्टेंट होता है आँख में जो लाइट बाहर से जाती है और रेटिना पे गिरती है उसके लिए। उसमें कोई भी सफ़ेदी अगर होगी तो लाइट पीछे पर्दे तक नहीं गिरेगी और पेशेंट को दिखना बंद हो जाता है। तो उसमें आप जो बीमार कॉर्निया है, जो सफ़ेदी वाला कॉर्निया है, उसको निकालते हैं और जो लोग नेत्रदान करते हैं उनका कॉर्निया ट्रांसप्लांट किया जाता है। ये कॉर्निया ट्रांसप्लांट सबसे सक्सेसफुल सर्जरी होती है ना। इसमें चांसेस सक्सेस होने के जो दूसरे ऑर्गन होते हैं, किडनी हुआ, हार्ट हुआ, उनके मुकाबले बहुत अच्छा होता है। तो उसके देखते हुए हम ये मानते हैं कि जो लोग कॉर्निया सफ़ेदी से बीमार हैं या अंधत्वता है उनमें, वो अननेसेसरीली ब्लाइंड हैं, उनको आगे आना चाहिए और कॉर्निया ट्रांसप्लांट ऑपरेशन कराना चाहिए।
गेस्ट कौन थे आपका?
हमारे आज के ओकेजन के लिए Honourable Governor of Andhra Pradesh, of Odisha chief guest थे और ये एक सौभाग्य है कि उन्होंने टाइम निकाल करके हमको आशीर्वाद दिया और अपनी प्रेजेंस से हमको गाइड किया कि हमें कैसे आगे काम करते रहना चाहिए। हाँ, हमें पूरा विश्वास है कि उड़ीसा गवर्नमेंट, उड़ीसा गवर्नर के सहयोग से हम इस एक्टिविटी को और आगे बढ़ा पाएंगे और देश में कॉर्नियल ब्लाइंडनेस के निवारण के लिए एक इम्पॉर्टेंट रोल अदा करते रहेंगे।